ଅନୁଦାନର ପରିମାଣକୁ ଦେଖି ଏକଥା କୁହାଯାଉଛି। 2014 ପୂର୍ବରୁ ଉପା ସରକାର ବେଳେ ବଜେଟର ଆକାର କ'ଣ ଥିଲା ଏବଂ ସେ ବଜେଟର କେତେ ପ୍ରତିଶତ ଓଡ଼ିଶାକୁ ଆସୁଥିଲା, 2014 ପରେ ବଜେଟର ଆକାର କ'ଣ, size of the budget, amount of outlay ଯାହାକୁ କହନ୍ତି, ସିଏ କ'ଣ ଏବଂ ତାର କେତେ ପ୍ରତିଶତ ଓଡ଼ିଶାକୁ ଯଦି ଆସୁଛି ବୋଲି ଆପଣ ଦେଖିବେ, ଟିକେ ଖାଲି ନିରୀକ୍ଷେଇକି ଦେଖିବା କଥା ଭିତରେଇକିରି, ତାହେଲେ ଉପା ସରକାରର ପ୍ରତି ପରସେଣ୍ଟେଜ ବର୍ତ୍ତମାନର ସରକାରର ପରସେଣ୍ଟେଜ ଅପେକ୍ଷା ଅଧିକ। ମୁଁ ତଥ୍ୟ ଏଇଠି ଆପଣମାନଙ୍କୁ ଉପର ଘରେ ବୋଧେ ଦେଢ଼ ମାସ ତଳେ ଦେଇଥିଲି, ଯେତେବେଳେ କଥା କୁହାଯାଉଥିଲା ଦେଢ଼ ମାସ ତଳେ ଦେଇଥିଲି, ସେ ତଥ୍ୟ ମଧ୍ୟ ଦେବି। କାରଣ ସଂସାଧନ ରିସୋର୍ସେସ୍ ବଢ଼ୁଛି, ସମ୍ବଳ ବଢ଼ୁଛି, ଟିକସ ଆଦାୟ ବଢ଼ୁଛି, ପରିମାଣ ବଢ଼ୁଛି। ସେତେବେଳେ ଯାହା ଥିଲା ଟ୍ୟାକ୍ସ କଲେକ୍ସନ୍ ଯାହା ଥିଲା, ଟିକସ ଅଣଟିକସର ଯାହା ଆଦାୟ ଥିଲା, ରାଜସ୍ୱ ଯେତିକି ସଂଗ୍ରହ କରାଯାଉଥିଲା, ଅନ୍ୟ ସୂତ୍ରରୁ ଯାହା ଯେଉଁଟା ବଜେଟର ଯେଉଁଟା ହେଉଛି ରେଭିନ୍ୟୁ ସାଇଡ଼୍, ରାଜସ୍ୱ ସାଇଡ଼୍ ଦେଖିବେ, ଯାହା ଆସୁଥିଲା ବର୍ତ୍ତମାନ ତାଠୁ ଯଥେଷ୍ଟ ଅଧିକ ଆସୁଛି। ସ୍ୱାଭାବିକ ଭାବରେ ଯେତିକି ଆସୁଛି ତାର ଯେଉଁ ପରିମାଣ ଏମାନେ ଦେଉଛନ୍ତି ତାଠୁ ଅଧିକ ଉପା ଦେଉଥିଲା। ତେଣୁ କଥା କହିବାକୁ ଇଏ ବାଗାଡ଼ମ୍ବର, କଥା କହିବାକୁ ବୁଲେଇ ବଙ୍କେଇ କହି ଏ କଥା କୁହାଯାଉଛି। ମୁଁ ଆପଣଙ୍କୁ ବିଶ୍ୱାସର ସହ ଏ କଥା କହିବାକୁ ଚାହୁଁଛି। ରେଲୱେ ବଜେଟରେ ଅଧିକ ଅର୍ଥ ନିଶ୍ଚୟ ବ୍ୟବସ୍ଥା କରାଯାଇଛି। ସେମିତି କ୍ରମାଗତ ଭାବରେ ରେଲୱେ ବଢ଼ୁଥିଲା, ରେଲୱେର ଯେଉଁ ଆଉଟଲେ ଓଡ଼ିଶା ପାଇଁ। କିନ୍ତୁ ମୁଁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହିବାକୁ ଚାହୁଁଛି, ଯୋଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା। ଏକ, ରେଲୱେରେ ପଇସା ସବୁ ଆସେ, ଆମେ ବଜେଟ୍ ପରେ ଆଲୋଚନା କରୁ। ଆମର ଜଣେ ରେଳ ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କୁ ଏଠି କୋଅର୍ଡ଼ିନେସନ୍ ଦାୟିତ୍ୱ ଆମ ପରିବହନ ବିଭାଗରେ ରଖାଯାଇଛି, ରେଳ ମନ୍ତ୍ରଣାଳୟରୁ ଆସନ୍ତି, coordination commissioner, coordination, rail coordination. ସିଏ ସେତେବେଳେ କୁହନ୍ତି, ସବୁ ତଥ୍ୟ ଦିଅନ୍ତି, ପ୍ରେସ୍ ରିଲିଜ୍ କରାଯାଏ ରେଲୱେ ପକ୍ଷରୁ। ସେଥିରେ ଏତିକି ଦିଆଯାଏ, ଏତିକି ଦିଆଯାଉଛି ରେଳ ନିଗମକୁ, ଏତିକି ଦିଆଯାଉଛି ଅମୁକ ଯେକୌଣସି ନିର୍ଦ୍ଦିଷ୍ଟ ପ୍ରକଳ୍ପରେ ତାକୁ। କିନ୍ତୁ ବର୍ଷ ଶେଷରେ ଯେଉଁ ଖର୍ଚ୍ଚଟା ଆପଣ ଯଦି ଦେଖିବେ ତାର 50% ଖର୍ଚ୍ଚ ହେଇନଥିବ। ଦୋଷ କ'ଣ ନା ଲ୍ୟାଣ୍ଡ ଆକ୍ୱିଜିସନ୍ ହେଲାନି। ଆପଣ ଜାଣିଛନ୍ତି ଲ୍ୟାଣ୍ଡ ଆକ୍ୱିଜିସନ୍ ହେଲାନି, ସିଏ ଦେବେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଦୋଷ, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଦୋଷ। କିନ୍ତୁ ଆମେ ସମସ୍ତେ ଭୁଲି ଯାଉ ଯେ ପ୍ରକୃତରେ ଯଦି 5000 କୋଟି ଆସିଲା, 8000 କୋଟି ଟଙ୍କା ଆସିଲା ରେଳବାଇ ବଜେଟରେ ଓଡ଼ିଶା ପାଇଁ, ଓଡ଼ିଶାରେ ଥିବା ଓଡ଼ିଶା ପାଇଁ ତ ସରକାରଙ୍କୁ ଆସିବନି, ସେ ରେଳବାଇ ଖର୍ଚ୍ଚ କରିବେ, ବିଭିନ୍ନ ଜୋନ୍ରେ ତାଙ୍କର ଖର୍ଚ୍ଚ କରିବେ, ଜୋନ୍ ଡିଭିଜନ ତା ଅନ୍ତର୍ଗତ ପ୍ରକଳ୍ପରେ। ସେ ପଇସାଟିକୁ ବର୍ତ୍ତମାନ ସେଥିରୁ ଅଧା ପୁଣି ପ୍ରାଇଭେଟ୍ ସେକ୍ଟରକୁ, ତାକୁ ଅଧା ପ୍ରାଇଭେଟାଇଜ୍ କଲେଣି। ସେଠିକୁ ଯେଉଁ ପଇସା ଯାଉଛି ସେ ବର୍ଷ ଶେଷରେ କେତେ ଖର୍ଚ୍ଚ ହେଇପାରୁଛି? 60 ଭାଗ,